ଜୟ ଜଗନ୍ନାଥ। Welcome back to my another vlog. So ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ବହୁତ ସାରା ମେସେଜ୍ ପାଇଁ ମୋତେ ପୁଣି ବ୍ଲଗ୍ ଆଣିବାକୁ ପଡ଼ିଲା। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି, କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ରିପ୍ଲାଏ ଦେଇପାରୁନି। ସେଠାରେ ଦେଖାଉଛି କି ରିପ୍ଲାଏ ମେନସନ୍ ହେଇପାରିବନି। ସୋ ମୁଁ ସେଥିପାଇଁ ଗୋଟେ ଭଏସ୍ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିଛି। ତ ଆପଣମାନଙ୍କର କିଛି ଇନଫର୍ମେସନ୍ ଯିଏ ମୋତେ ପଚାରିଛନ୍ତି, ଯେଉଁ ବିଷୟରେ ମୁଁ ଜାଣିଛି, ତ ତା ବାବଦରେ ମୁଁ କିଛି ଡିସ୍କସନ୍ କରାଉଛି। ସୋ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ଓଏସ୍ଏୟୁର ଫାଷ୍ଟ ଆସାଇନମେଣ୍ଟ ଯେଉଁଟା ଆମକୁ ଲେଖିବା ପାଇଁ ଦିଆଯାଇଥିଲା, ଯେଉଁଟା ଲାଷ୍ଟ ଡେଟ୍ ଏବେ କିଛି ଦିନ ତଳେ ଗଲା। ତ ସେଇଟା ଆମେ ଯାହା ଲେଖିକି ଆମେ ସବମିଟ୍ କରିଦେଇଥିଲେ। ତାପରେ ନେଇକି ଆମେ କଲେଜରେ ନେଇକି ସବମିଟ୍ ବି କରିଥିଲେ। କିଛି ଜଣ ସବମିଟ୍ କରିବା ପୂର୍ବରୁ ସେମାନଙ୍କୁ ବି ମେସେଜ୍ ଆସିଥିଲା ଏଇ କିଛି ଦିନ ତଳେ। ଯେଉଁମାନଙ୍କର ଗ୍ରୁପ୍ ଅଛି, ଇନଫର୍ମେସନ୍ ସେଇଠୁ ପାଉଛନ୍ତି, ସେମାନେ ଜାଣିଥିବେ। ତ କଲେଜ ତରଫରୁ ଏଇଆ ଆସିଥିଲା ନୋଟିସ୍ କି ଆଉ କୌଣସି ଦରକାର ନାହିଁ ନେଇକି କଲେଜରେ ସବମିଟ୍ କରିବା। ଆପଣ ଅନଲାଇନ୍ ସବମିଟ୍ କଲା ପରେ LMS ପୋର୍ଟାଲରେ ଆପଣଙ୍କର ଅଲରେଡ଼ି ସବମିଟ୍ ହେଇଯିବ। ଆଉ ଆପଣଙ୍କୁ ହାର୍ଡ଼ କପି ଆପଣଙ୍କ ନିଜ ପାଖରେ ରଖିବାଟା ଠିକ୍। ଯଦି କିଛି ସେମିତି ନେସେସରି ରହେ, ତାହେଲେ ଆପଣମାନେ ଆପଣଙ୍କ ମେନ୍, ମାନେ ଯେଉଁଟାକି ଆମର ସମ୍ବଲପୁର ଓପନ୍ ୟୁନିଭର୍ସିଟିରେ ରହୁଛି, ତ ସେଠି ନେଇକି ଆମେ ସବମିଟ୍ କରିବା। ସୋ ଏବେକା ଟପିକ୍ ହେଉଛି ଆମର ସେକେଣ୍ଡ ଆସାଇନମେଣ୍ଟ ବି ଆସିଗଲାଣି, ଯେଉଁଟାର ଇନଫର୍ମେସନ୍ ଆପଣ କିଛି ଜଣ ଜାଣିଛନ୍ତି। ଯେଉଁମାନେ କିଛି ଜଣ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣେଇ ଦେଉଛି। ତ ସେକେଣ୍ଡ ଆସାଇନମେଣ୍ଟ ଆମର ଆସିଯାଇଛି ଏଇ 4 ଦିନ ତଳେ ସମଥିଙ୍ଗ। ହଁ, 4 ଦିନ ତଳେ ହିଁ ଆସିଛି। ଆଉ ତା'ର କୋଶ୍ଚିନ୍ ପେପର୍ ବି ମୁଁ ଡାଉନଲୋଡ଼୍ କରିଛି। ତ ଦେଖନ୍ତୁ, ତ ଇଏ ତା'ର କୋଶ୍ଚିନ୍ ପେପର୍। ତ ସବୁ କିଛି କୋଶ୍ଚିନ୍ ପେପର୍କୁ ଆପଣ ବି ଡାଉନଲୋଡ଼୍ କରନ୍ତୁ। ସୋ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ଜଣଙ୍କର ହେଇଥିଲା, ଯିଏକି ପ୍ରିଭିୟସ୍ ବ୍ଲଗ୍ରେ ବି ମୋତେ ମେସେଜ୍ କରିଥିଲେ, "ଦିଦି, ଆମେ ସେକେଣ୍ଡ ଆସାଇନମେଣ୍ଟକୁ ଡାଉନଲୋଡ଼୍ କରିପାରୁନୁ, କେଉଁଠି ଶୋ କରୁଛି ଆମେ ଜାଣିପାରୁନୁ।" ଆପଣମାନେ ଯେମିତି ଫାର୍ଷ୍ଟ ସେମିଷ୍ଟାରରେ ଯାଇକି ଫାର୍ଷ୍ଟ ଆସାଇନମେଣ୍ଟ, ଯେଉଁଟା ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ଆସାଇନମେଣ୍ଟ ଥିଲା, ତ ଯେଉଁଠି ଆପଣ ଯାଇକି ଯେମିତି LMS portal login କରିକି ଯେଉଁ ସାଇଟ୍ରେ ଯାଇକି ଆପଣ ଆସାଇନମେଣ୍ଟ ଚେକ୍ କରିଥିଲେ ଆଉ ଆପଣଙ୍କୁ ଆସାଇନମେଣ୍ଟର ସବୁକିଛି ଡାଟା ଶୋ କରୁଥିଲା, ତ ଆପଣ ସେକେଣ୍ଡ ସେଇ ସେମ୍ ଯେମିତି ଆପଣ ଯେଉଁ ଟାଇପ୍ର ଯାଇଥିଲେ LMS portal login କରିକି, ତ ସେଇ ଏକୁରେଟ୍ ସେମ୍ରେ ଆପଣ ସେମିତି ହିଁ କରିକି ଆମର ଆପଣଙ୍କ ସେକେଣ୍ଡ ଆସାଇନମେଣ୍ଟକୁ ପାଇପାରିବେ। ଯେଉଁଠି ଆମର ଫାର୍ଷ୍ଟ ଆସାଇନମେଣ୍ଟ ଆସୁଛି, ତା ସାଇଟ୍ରେ ଆପଣଙ୍କୁ ସେକେଣ୍ଡ ଆସାଇନମେଣ୍ଟ ବି ଆସିଯିବ। ମୁଁ ତା'ର ଫଟୋ କିଛି ଦେଇଦେବି, ଆପଣମାନେ ବି ଜାଣିପାରିବେ। ମୁଁ ସାଇଡ଼୍ରେ ରଖିଦେବି ସ୍କ୍ରିନ୍ ଉପରେ, ତ ଆପଣଙ୍କୁ ହେଲ୍ପଫୁଲ୍ ହେବ ଜାଣିବା ପାଇଁ। ତ ଆପଣ ସେଇଠି ଜାଣିଦେବେ କି ଆପଣଙ୍କର ସେକେଣ୍ଡ ଆସାଇନମେଣ୍ଟ କେଉଁଠୁ ରହିଛି। ତାପରେ ଆପଣମାନେ ଜାଣିଛନ୍ତି, ସେକେଣ୍ଡ ଆସାଇନମେଣ୍ଟ ଆମର ଯେଉଁଟା ଆସିଛି, ସେଇଟା ଆମର 15 ମାର୍କର ଆସିଛି। ଯେଉଁଟା ଫାର୍ଷ୍ଟ ଆସାଇନମେଣ୍ଟ ଆସିଥିଲା, ସେଇଟା ରହୁଛି 10 ମାର୍କର ଆସିଥିଲା। ତ ଫୁଲ୍ ମାର୍କ ଆମର 15 ମାର୍କ, ଆଉ ସେଇଟା ହେଉଛି ପୂର୍ବ ଯେଉଁ ଆସାଇନମେଣ୍ଟର 10 ମାର୍କ। ଟୋଟାଲ୍ ହେଉଛି 25 ମାର୍କସ୍ ଆମର ଟୋଟାଲ୍ ଆସୁଛି, ଆସାଇନମେଣ୍ଟ ପେପରରୁ ଆମକୁ ଦିଆଯିବ। ଆଉ 75 ମାର୍କସ୍ ଆମକୁ ଏକ୍ଜାମ୍ରେ ଦିଆଯିବ, ଯେଉଁଟାକି ଆମେ ଟୋଟାଲ୍ ଅନଲାଇନ୍ ଅଫଲାଇନ୍ ହିଁ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ ଆଉ ଅନଲାଇନ୍ ସବମିଟ୍ କରିବାକୁ ପଡ଼ିବ 25 ମାର୍କସ୍। ଏଇଟା ଆପଣଙ୍କର କ୍ଲିଅର୍ ହେଇଗଲା। ତାପରେ ଆଉ ଜଣଙ୍କର କୋଶ୍ଚିନ୍ ଥିଲା କି ଦିଦି, ଆମେ ନେଇକି ଡକ୍ୟୁମେଣ୍ଟ ଷ୍ଟଡି ସେଣ୍ଟରରେ ସବମିଟ୍ କରିବୁ କି ନାହିଁ? ତ ଯେହେତୁ ଆପଣମାନେ ଜାଣିଛନ୍ତି, ଓଏସ୍ୟୁରେ ତ ବହୁତ ସାରା ରୁଲ୍ସ ମାନେ ପ୍ରତ୍ୟେକ ଦିନ ଚେଞ୍ଜ ହେଲା ଭଳିଆ ଚେଞ୍ଜ ହେଉଛି। ଯେମିତିକି ଆମର ଫାର୍ଷ୍ଟ ଆସାଇନମେଣ୍ଟ ଯେତେବେଳେ ଆମେ ଯେତେବେଳେ ଆଟେଣ୍ଡ କରିକି ଲେଖାଲେଖି କରିକି ନେଇକି ସବମିଟ୍ କରିଥିଲୁ, ତା'ର କିଛି ମ୍ୟାକ୍ସିମମ୍ ଡେଟ୍ ଦେଇଥିଲା, ଯେମିତି ମାସେ। ତ ତାପରେ ଆମେ ଯେତେବେଳେ ସବମିଟ୍ କଲା ପରେ ଏକ୍ସଟେଣ୍ଡ କରିଦେଲା ପୁଣି ଗୋଟେ ମାସ। ଯେଉଁମାନଙ୍କୁ ମାନେ ଯେଉଁମାନେ ଆସାଇନମେଣ୍ଟ ଦେଇନଥିଲେ, ସେମାନଙ୍କର ଗୋଟେ ବେଷ୍ଟ ମାନେ ତାଙ୍କୁ ଅପରଚ୍ୟୁନିଟି ମିଳିଗଲା କି ତାଙ୍କୁ ଭଲସେ ପ୍ରିପାରେସନ୍ କରିକି ଆପଣ ନିଜ ଆସାଇନମେଣ୍ଟକୁ ନେଇକି ଷ୍ଟଡି ସେଣ୍ଟରରେ ଭରିବା ପାଇଁ। ତ ସେଇଭଳି ଭାବରେ ଅନଲାଇନ୍ ସେଣ୍ଟର ଯେହେତୁ ଆମେ ପ୍ଲାଟଫର୍ମରେ ଏବେ ପଢ଼ୁଛନ୍ତି, ତ ସବୁ କିଛିର ଡାଟା ବହୁତ ଜଲ୍ଦି ଜଲ୍ଦି ଚେଞ୍ଜ ହୁଏ। ଯେମିତିକି ଆମକୁ ଗୋଟେ ଟାଇମ୍ରେ କୁହାଯାଇଛି କି ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି, ଆପଣ ନିଜ ପାଖରେ ରଖିଦେବେ। ଯେଉଁ ମାସେ ତଳେ ଆମକୁ ଏଇ ଇନଫର୍ମେସନ୍ ଦିଆଯାଇଥିଲା। ମେ ବି ସେକେଣ୍ଡ ଆସାଇନମେଣ୍ଟଟା ସେଇଆ ହେଇପାରେ କି ଆଇଦର ଆପଣମାନଙ୍କୁ ସେମାନେ ମାନେ ଆପଣଙ୍କର କୋଅର୍ଡ଼ିନେଟର ଯିଏ ଅଛନ୍ତି, ଷ୍ଟଡି ସେଣ୍ଟରର କୋଅର୍ଡ଼ିନେଟର, ତ ଆପଣମାନଙ୍କୁ ନିହାତି ଜଣେଇବେ କି ଆପଣଙ୍କୁ ନେଇକି ସେଠି ଭରିବାକୁ ପଡ଼ିବ କି ଆପଣଙ୍କ ପାଖରେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ସୋ ଆପଣମାନେ ଭଲ ଭାବରେ ଆପଣଙ୍କ ଆସାଇନମେଣ୍ଟକୁ ଲେଖନ୍ତୁ। ଆଉ ଆର ଲାଷ୍ଟ ଡେଟ୍ ଯେଉଁଟା ଆମର ଆସାଇନମେଣ୍ଟ 2 ନମ୍ବରର ଅଛି, ତ ତା'ର ଲାଷ୍ଟ ଡେଟ୍ ଅଛି 11 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛି। ମେ ବି ଏକ୍ସଟେଣ୍ଡ କରିପାରେ, କାହିଁକିନା ଓଏସ୍ଏରୁ ତ ସବୁ କିଛି ଏକ୍ସଟେଣ୍ଡ ହୁଏ, ଯେମିତିକି ଆଡ଼ମିସନ୍, ରିଆଡ଼ମିସନ୍ଠୁ ଆରମ୍ଭ କରି ଆପଣଙ୍କର ଏକ୍ଜାମ୍ ବି ଆଉ ତା ସହିତ ଆପଣଙ୍କର ଆସାଇନମେଣ୍ଟ ଡେଟ୍ ବି। ତ ମେ ବି ମୁଁ ହୋପ୍ କରୁଛି କି ନିହାତି ଚେଞ୍ଜ ହେବ, କିନ୍ତୁ କାହିଁକି ଆମେ ସେ ଜିନିଷ ମୁଁ କହିଦେବାରେ କିଛି କଥା ନାହିଁ, କାହିଁକିନା ଆମର ଉପର ଲେବୁଲର ସବୁ କିଛି ନିଷ୍ପତ୍ତି ନିଆଯାଏ। ସୋ ମେ ବି ଆପଣଙ୍କର ଟାଇମ୍ ଆସିପାରେ, ମେ ବି ନ ଆସିପାରେ। ସେଥିପାଇଁ ଆପଣମାନେ ଆଗରୁ ପ୍ରିପାରେସନ୍ କରିଦେବାଟା ଭଲ। ତ ମୁଁ ପ୍ରିପାରେସନ୍ ଅଲରେଡ଼ି କଲିଣି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦୁଇଟା ଆସାଇନମେଣ୍ଟ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ତ ତା'ର ଭିଡ଼ିଓ ମୁଁ ଟିକେ ଲେଟ୍ ହେଇଗଲା ଆଣିବା ପାଇଁ, କାହିଁକିନା ମୁଁ କିଛି ନେଇନଥିଲି, ନିଜେ ଆଟେଣ୍ଡ କରିନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି, କାହିଁ ଆଉ ମେସେଜ୍ ମାନେ ଭିଡ଼ିଓ ଆଣୁନ, ଅଲଗା ଭିଡ଼ିଓ ଛାଡ଼ୁଛ, କିନ୍ତୁ ସେଗୁଡ଼ା କିଛି ଇନଫର୍ମେସନ୍ ଦେଉନ। ତ ଦିଦି, ଗୋଟେ ଜିନିଷ, ମୁଁ ନିଜେ ଯେହେତୁ କୌଣସି ଜିନିଷ ଜାଣିନି, ତ ତାକୁ ନ ଜାଣିକି ମୁଁ ଆପଣମାନଙ୍କୁ କେମିତି କହିପାରିବି? ତ ଭୁଲ ଇନଫର୍ମେସନ୍ ତ ଆପଣମାନଙ୍କୁ ଦେଇପାରିବିନି। ତ ଯେଉଁଟାର କିଛି ନଲେଜ୍ ମୋତେ ଜଣାଅଛି ଆଉ ଆପଣମାନଙ୍କ ପାଖରୁ ହିଁ ମୁଁ ଜାଣୁଛି, ବହୁତ ଜିନିଷ ମୁଁ ଭୁଲ କହିଦେଉଛି, ଯେଉଁଟାକି ମୋତେ ପଜିଟିଭ୍ କମେଣ୍ଟ ବି ଆସୁଛି, ଦିଦି, ଆପଣ ଯେଉଁଟା କହିଲେ ସେଇଟା ଠିକ୍ ନୁହଁ, ସେଇଟା ଭୁଲ ଆଉ ଏଇଟା ହେବ। ତ ଆପଣମାନଙ୍କ ପାଖରୁ ମୁଁ ଗୋଟେ ଗୁଡ଼୍ ଭାଇବ୍ର ମାନେ ଗୋଟେ ଆନ୍ସର୍ ପାଉଛି, ଯେଉଁଟା ମୁଁ ବି କ୍ୟାରିୟର୍ ପାଇଁ ମୋର ଦରକାର ଆସୁଛି। ତା ସହିତ ମୋର ଯାହା ବି ମୁଁ ଜାଣିଛି ଆଉ ଯାହା ବି ମୋର ମୁଁ ଏକ୍ସପେରିମେଣ୍ଟ କରିଛି ମୁଁ ମୋ ପଢ଼ା ଉପରେ, ତ ତା ବାବଦରେ ମୁଁ ଆପଣମାନଙ୍କୁ ବି ଜଣାଉଛି। ତ ଏଇଟା ହେଉଛି ମୋର ସେକେଣ୍ଡ ଆସାଇନମେଣ୍ଟ। ତ ମୁଁ ଅଲରେଡ଼ି ଆର ଗୋଟେ, ଦେଖନ୍ତୁ, ଆପଣ ଯେମିତି ଫାର୍ଷ୍ଟ ଆସାଇନମେଣ୍ଟ ଦେଇଥିଲେ, ତ ତା ସହିତ ମୁଁ ଆଡ଼ିସନ୍ କରିଦେଇଛି ଏଇଠି ମୋର କୋଶ୍ଚିନ୍। ତ ତାପରେ ଅଲରେଡ଼ି ମୁଁ ଲେଖିଲି ମୋର analytical thinking and logical ରିଜନିଂର ବିଷୟରୁ। ତ ମୁଁ ଆର କମ୍ପ୍ଲିଟ୍ କରିଦେଇଛି ଟୋଟାଲ୍ ଆସାଇନମେଣ୍ଟଟା, କାହିଁକିନା ବହୁତ କମ୍ ଦିନ ଯେହେତୁ ଅଛି, ତ ସବୁକିଛି ପ୍ରିପାରେସନ୍ କରିବାକୁ ପଡ଼ୁଛି। ତ ଏଇଟା ମୁଁ ଲେଖି ଲେଖା ଦେଇଛି। ତ ଟିକେ ବ୍ଲର୍ ହେଉଛି କ୍ୟାମେରାରେ, ତ ସେଇଟା ଟିକେ ଆଡ଼ଜଷ୍ଟ କରିବେ। ତ ଆଉ ଗୋଟେ କଥା, ସମସ୍ତେ କହୁଥିଲେ, ଦିଦି, ଆପଣ କୋଶ୍ଚିନ୍ ପେପର୍ ଟିକେ ସେଣ୍ଡ କରନ୍ତୁ, ଆପଣ ଯେଉଁ କୋଶ୍ଚିନ୍ ମାନେ ଆମ ପାଖରେ କୋଶ୍ଚିନ୍ ମିଳୁନି। ଭଉଣୀ, ଆପଣମାନେ ନିଜେ ହିଁ ଆପଣଙ୍କ କୋଶ୍ଚିନ୍ ଆପଣ ନିଜେ ପାଇପାରିବେ। କିଛି ବି ଏଥିରେ ମାନେ କଷ୍ଟ କାମ ନାହିଁ। ଆପଣ ନିଜେ ଯିବେ ଆପଣଙ୍କର OSU portal, ତାପରେ ଆପଣ ଲଗ୍ଇନ୍ କରିବେ, LMS login କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଯେମିତି ଟାଇପ୍ର ଫାର୍ଷ୍ଟ ସେମିଷ୍ଟାରରେ ଆପଣ ପାଇଥିଲେ, ମାନେ ଫାର୍ଷ୍ଟ ଆସାଇନମେଣ୍ଟରେ ଯେଉଁ ପାଇଥିଲେ କୋଶ୍ଚିନ୍, ସେମ୍ ପୁରା ଡିଟୋ ପ୍ରୋସେସ୍ରେ ଆପଣ ଗଲେ ସେକେଣ୍ଡ ଆସାଇନମେଣ୍ଟର କୋଶ୍ଚିନ୍ ଆପଣ ଉପରେ ପାଇଯିବେ ହେଡ଼ିଂରେ। ସେଟାରେ ବି ଫଟୋ ମୁଁ ଯଦି ହେବ ଏଇ ସ୍କ୍ରିନ୍ରେ ଦେଖେଇଦେବି ଆପଣଙ୍କୁ। ତ ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିବେ। ଆପଣଙ୍କୁ କୌଣସି ଦରକାର ନାହିଁ କାହାକୁ ହେଲ୍ପ ମାଗିବା। ତ ଆପଣ ବହୁତ ମାନେ ସିରିୟସ୍, ମୁଁ ବହୁତ ଜଣଙ୍କୁ ଦେଖୁଛି ଗ୍ରୁପ୍ରେ ମେସେଜ୍ କରୁଛନ୍ତି, ପ୍ଲିଜ୍ ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଆମେ ଆମ କୋଶ୍ଚିନ୍ ପାଉନୁ, ତ ଆମେ କ'ଣ କରିବୁ କ'ଣ ନାହିଁ। ଆପଣମାନେ କିଛି ବି ଚିନ୍ତା କରନ୍ତୁନି। ଆପଣ ଯେମିତି LMS portal login କରୁଥିଲେ ସେମିତି ଯିବେ। ଯଦି କିଛି ଡାଉଟ୍ ଅଛି, ମୋର ପ୍ରିଭିୟସ୍ ବ୍ଲଗ୍କୁ ଯିବେ। ମୁଁ ଫାର୍ଷ୍ଟ ଆସାଇନମେଣ୍ଟର କେମିତି କୋଶ୍ଚିନ୍ ଡାଉନଲୋଡ଼୍ ହୁଏ ସେ ବାବଦରେ ସବୁ କିଛି ଡାଟା ଦେଇଥିଲି। ତ ସେଠି ଆପଣ ଗଲେ ସବୁ କିଛି ପାଇଯିବେ। ତ ସେଇଟା ନୋ ଡାଉଟ୍ ଆପଣମାନେ ନିଜେ ବୁଝିପାରିବେ। କିଛି ବି ଏଥିରେ ମାନେ କଷ୍ଟକର କାମ ନାହିଁ। ସୋ ନିଜେ ଯାଇକି ଆପଣମାନେ ଚେକ୍ କରନ୍ତୁ। ତାପରେ ଜଣେ ଭାଇ କମେଣ୍ଟ କରିଥିଲେ କି ଆପଣ କୋଶ୍ଚିନ୍ ପେପରର ଆନ୍ସର୍ କେମିତି ଲେଖୁଛନ୍ତି? ଭାଇ, ମୁଁ ଟୋଟାଲି ମୋ ଫୁଲ୍ ବୁକ୍ରୁ ହିଁ ପଢ଼ିକି ଲେଖୁଛି। ତ ଯେହେତୁ ଆମ ପାଖରେ ବୁକ୍ ଅଛି, ଆମକୁ ତ ନିଜେ କଷ୍ଟ କରିକି ବି ମାନେ ମେହନତ କରିକି ମାଇଣ୍ଡରେ ସେଟଅପ୍ କରିକି ତ ଲେଖିବାକୁ ପଡ଼ୁନି ସବୁ। ଆଜ୍ଞା, ଆମେ କହିଦେଲେ ହେବନି ଯେ ମୁଁ ମନ ଇଚ୍ଛା ଲେଖିଦେଇଛି, ମୁଁ ପୁରା ମାନେ ପଣ୍ଡିତ। ମୁଁ ପଣ୍ଡିତ ନୁହଁ ଆଜ୍ଞା, ମୁଁ ପୁରା ନର୍ମାଲ୍, ଆପଣ ଯେମିତି ମୁଁ ବି ସେମିତି। ତ ମୁଁ ଯେଉଁଟାର କୋଶ୍ଚିନ୍ର ଆନ୍ସର୍ ମୁଁ ଜାଣିଛି, ତ ତାକୁ ମୁଁ ଲେଖିପାରୁଛି। ବଟ୍ ଯେଉଁଟା ମୁଁ ଜାଣିନି, ତ ବହିରୁ ହିଁ ମୁଁ ଦେଖିକି ସବୁ କିଛି ହିଁ ଲେଖୁଛି। କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ନିଜେ ଆପଣଙ୍କ ଆସାଇନମେଣ୍ଟକୁ ଭଲ ଭାବରେ ଦେଖିକି ଲେଖିପାରିବେ। କୋଶ୍ଚିନ୍ ବାସ୍ ଦେଖିବାର ଅଛି, ଭଲସେ ଯାଇକି ବୁକ୍ରେ ଖୋଜିବାର ଅଛି। ୟୁନିଟ୍ ୱାଇଜ୍ ଖୋଜିଲେ ଆପଣମାନେ ନିହାତି ଆପଣଙ୍କ ବେଷ୍ଟ ଆନ୍ସର୍ ଆପଣ ଦେଇପାରିବେ। ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ନା ତମେ କିଛି ଜାଣିଛ ନା ମୁଁ କିଛି ଜାଣିଛି, ଆମେ ସମସ୍ତେ ଏକା। ତ ତାର କିଛି ଇଏ ନାହିଁ କି ସିଏ ଲେଖିଦେଉଛନ୍ତି, ମୁଁ ଲେଖିପାରୁନି, ସେଇଟା ଭୁଲ କଥା। ସେମାନେ ବି ସେ ବହିରୁ ଦେଖିକି ଲେଖୁଛନ୍ତି, ଆମେ ବି ସେ ବହିରୁ ଦେଖିକି ଲେଖୁଛନ୍ତି। ବାସ୍ ଏକ୍ଜାମ୍ର କଥା, ଏକ୍ଜାମ୍ ହେଲେ ଆମେ ଜାଣିବା ଆମର ନଲେଜ୍ କେମିତି, ଆମେ କେମିତି କ'ଣ ଲେଖିବା। କିନ୍ତୁ ଏବେ ଆସାଇନମେଣ୍ଟ ଆମେ ଯେଉଁ ଲେଖୁଛନ୍ତି, ସେଇଟା ଟୋଟାଲି ଭାବରେ ଆମେ କପି କରୁଛନ୍ତି। ତ ଆପଣମାନେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ନିଜେ ନିଜେ ଆପଣଙ୍କ ଆସାଇନମେଣ୍ଟକୁ ଖୋଜିବେ, ଆପଣ ଲେଖିବେ। ଆଉ ଜଣେ ଦିଦି ମୋତେ ପଚାରିଥିଲେ କି ହିନ୍ଦୀର ମୁଁ ନେଇଛି ମୋର ଅନର୍ସ, ତ ତା'ର ପ୍ରିପାରେସନ୍ ମୁଁ କେମିତି କ'ଣ, ମାନେ ସେଇ କୋଶ୍ଚିନ୍ ପେପର୍ କେମିତି କରିବି କ'ଣ ନାହିଁ। ଦିଦି, ସବୁ କିଛି ସେମ୍। ଆପଣ ଯେମିତି, ଆମେ ଯେମିତି ପଲିଟିକାଲ୍ ସାଇନ୍ସ ମୁଁ ନିଜେ କରୁଛି, ତ ମୋର ଯେମିତି ପ୍ରୋସେସ୍ ଅଛି, ଆପଣଙ୍କର ସେଇ ସେମ୍ ପ୍ରୋସେସ୍, କିଛି ବି ଅଲଗା ପ୍ରୋସେସ୍ ନାହିଁ। ଆପଣମାନେ ସେମିତି ହିଁ ଆପଣଙ୍କ ଷ୍ଟଡ଼ିକୁ ମାନେ ଆପଣ ଆପଣଙ୍କ ବୁକ୍ ଦେଖିବେ, ଆପଣଙ୍କ ଆସାଇନମେଣ୍ଟ ସେମିତି ଡାଉନଲୋଡ଼୍ କରିବେ, ସେମିତି ଲେଖିବେ। ଏଥିରେ କୌଣସି ଚେଞ୍ଜ ନାହିଁ। ସୋ ଏତିକି ଥିଲା ମୋର ଆନ୍ସର୍। ଆଉ ତାପରେ ଯଦି କିଛି ମୁଁ ଭୁଲି ଯାଇଛି କିଛି ଆନ୍ସର୍ ଦେବା ପାଇଁ, ତ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୁଁ ସେଇ କହୁନି ଯେଉଁ ପ୍ରୋବ୍ଲେମଟା ମୋର ହେଉଛି, ମୁଁ ମେନସନ୍ କରିପାରୁନି, ଯେଉଁଥିପାଇଁ ମୁଁ ଭିଡ଼ିଓ ଏବେ ନେଇ ଆସିଲି, ତ ତାର ଯଦି କିଛି ପ୍ରୋବ୍ଲେମ୍ ନ ହୁଏ, ତ ମୁଁ ଭିଡ଼ିଓ ମାନେ ସେଇ ଭିଡ଼ିଓ ତଳେ ଯେଉଁ ମେନସନ୍ କରିଥିବେ, ସେଇଥିରେ ହିଁ ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି।
ତ ଏଇଟା ଥିଲା ମୋର ସର୍ଟସ୍ ଭିଡ଼ିଓ। ସୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ହେଲ୍ପ କରିଥିବ ଆଉ ଆପଣ କିଛି ଇନଫର୍ମେସନ୍ ପାଇଥିବେ, ଆଉ ଯଦି ମୋତେ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଥିବେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ଆପଣମାନେ ବି ପ୍ରିପେୟାର ହୁଅନ୍ତୁ, ମୁଁ ବି ପ୍ରିପେୟାର ହେଉଛି, କାହିଁକିନା 11 ଲାଷ୍ଟ ଡେଟ୍ ଆଉ ଆ ଭିତରେ ଆମକୁ ଆସାଇନମେଣ୍ଟ ନେଇକି ଭରିବାର ଅଛି। ସୋ ଆପଣମାନଙ୍କୁ ଅଲ୍ the best. ତ ଆପଣମାନେ ବି ମୋତେ ଅଲ୍ the best କହିଦେବେ କମେଣ୍ଟ ସେକ୍ସନରେ, ମୁଁ ବି ଇନ୍ସପାୟାର ହେବି। ସୋ ରହିଲି, ଜୟ ଜଗନ୍ନାଥ।